ଟମାଟୋ ଫ୍ଲୁ ୟା ନା ଆକ୍ଚୁଆଲି ଦେଲା କିଏ? ଯେମିତି କୁକୁଡ଼ାମାନଙ୍କଠୁ ଆସିଥାଏ ବାର୍ଡ ଫ୍ଲୁ, ଘୁଷୁରୀମାନଙ୍କ ଠାରୁ ଆସିଥାଏ ସ୍ୱାଇନ୍ ଫ୍ଲୁ, ସେମିତି କ'ଣ ଟମାଟୋ ଖାଇଲେ ଆମକୁ ହୁଏ ଟମାଟୋ ଫ୍ଲୁ କି? ଏ ରୋଗ କେତେ କ୍ଷତିକାରକ, କେମିତି ଜ୍ୱରରେ ବ୍ୟାପିଥାଏ, ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କଥା ହେବା। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଏ ଯେଉଁ ରୋଗ ଟମାଟୋ ଫ୍ଲୁ, ୟାର ନାଁ କାହିଁକି ଦିଆଗଲା? ଯେଉଁ ଦେଖିପାରୁଥିବେ ଫଟୋରେ, କେମିତି ସବୁ ହାତରେ ହେଇଯାଉ, ପାଦରେ ହେଇଯାଉ, ନାଲି ନାଲି ଫଟକା ଭଳିଆ ବୁନ୍ଦା ବୁନ୍ଦା ଯେଉଁ ହେଇଯାଇଛି, ତାର ସାଇଜ ଟମାଟୋ ଭଳିଆ ଯେଉଁ ନାଲି କଲର, ସେ ରଙ୍ଗର ହେଇଥିବା ଯେଉଁ ଏ ରୋଗର କ'ଣ ନୂଆ ନାଁକରଣ କରାଯାଇଛି ଟମାଟୋ ଫ୍ଲୁ। କିନ୍ତୁ ମେଡିକାଲ ସାଇନ୍ସ ଡକ୍ଟରମାନଙ୍କ କହିବା କଥା, ଏ ରୋଗ ତାଙ୍କ ପ୍ରଥମରୁ ହିଁ ସେମାନେ ସିଲାବସରେ ପଢ଼ିକି ଆସୁଛନ୍ତି। ତେଣୁ ଲୋକମାନେ କ'ଣ, ଯେହେତୁ ନୂଆ ରୋଗର ନୂଆ ଗୋଟେ ନାଁକରଣ ଆସିଲା, ସମସ୍ତେ ଡରୁଛନ୍ତି, କାଳେ ଇଏ କୋଭିଡ ଭଳିଆ କ'ଣ ଗୋଟେ ନୂଆ ଭାଇରସ ଆସିଲା କି? କିନ୍ତୁ ଏଥିରେ କିଛି ଡରିବାର ନାହିଁ, କାହିଁକିନା ପ୍ରଥମରୁ ହିଁ ଏ ରୋଗ ଥିଲା, ମାନେ ଡକ୍ଟରମାନଙ୍କର ଜାଣତରେ। ଏହା କିଛି ନୂଆ ରୋଗ ନୁହେଁ। ଏହାର ପ୍ରଥମ ସେମାନେ କ'ଣ ନାଁ ଦେଇଥିଲେ ନା ହ୍ୟାଣ୍ଡ ଫୁଟ୍ ମାଉଥ ଡିଜିଜ୍, ଯେଉଁଟା କ'ଣ କକ୍ସାକି ଗୋଟେ ଭାଇରସ ଅଛି, ସେ ଭାଇରସରୁ ଏ ରୋଗ ଉତ୍ପନ୍ନ ହୁଏ। ଏ ରୋଗ କେତେବେଳେ ହେଇଥାଏ? ଖାସ କରି ଗ୍ରୀଷ୍ମ ଏବଂ ବସନ୍ତ ଋତୁ, ଯେତେବେଳେ ଗ୍ରୀଷ୍ମ ପ୍ରକୋପ ଟିକେ ଚାଲିଥାଏ, ମାନେ ଖରା ଅଧିକ, ଗରମ ଅଧିକ ହେଇଥାଏ ଏବଂ ବର୍ଷାର ଆଗମନ ଆସିଥାଏ, ସେଇ ଡ୍ୟୁରେସନରେ ଏହି ରୋଗ କ'ଣ ଅଧିକରୁ ଅଧିକ ମାତ୍ରାରେ ଦେଖାଯାଏ। ରୋଗର ଯଦି ଉତ୍ପତ୍ତି କଥା କହିବି, ଫାଷ୍ଟ ହେଇଥିଲା ଏଟା କେରଳ ଯେଉଁ ରାଜ୍ୟରୁ, ସେଇଠୁ ହିଁ ଆସିଥିଲା। ଏ ରୋଗ ପ୍ରଥମ ଚିହ୍ନଟ କରାଯାଇଥିଲା ଏବଂ ସେଠାରେ ହିଁ ନାଁକରଣ କରାଯାଇଥିଲା ଟମାଟୋ ଫ୍ଲୁ। ପରେ ପରେ ଆମେ ଓଡ଼ିଶାରେ ଦେଖିଥିଲୁ, ଓଡ଼ିଶାରେ ଟୋଟାଲ 26ଟି କେସ୍ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ସ୍କ୍ରିନରେ ଦେଖିପାରୁଥିବେ। ଭୁବନେଶ୍ୱରରେ ଟୋଟାଲ ଥିଲା 19 ଜଣଙ୍କର, କଟକରେ 2 ଜଣଙ୍କର, ଖୋର୍ଦ୍ଧାରେ 2 ଜଣଙ୍କ ଏବଂ ପୁରୀରେ 3 ଜଣଙ୍କର, ଟୋଟାଲ 26 ଜଣଙ୍କୁ ଆମେ ଓଡ଼ିଶାରେ ଦେଖିଥିଲୁ। ଏହାପରେ ପରେ ଓଡ଼ିଶାର ଯେଉଁ ରାଜ୍ୟ ସରକାର, ଆମ ସ୍ୱାସ୍ଥ୍ୟ ବିଭାଗ ଅଛନ୍ତି, ଧୀରେ ଧୀରେ ୟା ଉପରେ ତତ୍ପର ଦେଖାଇଥିଲେ। ଜେନେରାଲି ପିଲାମାନଙ୍କୁ ହିଁ ହେଇଥାଏ, ଯେଉଁ ଛୋଟ ପିଲାମାନେ ଯାହାର ଇମ୍ୟୁନିଟି ପାୱାର କମ୍ ଥାଏ, 5 ବର୍ଷ ତଳକୁ ପିଲାମାନଙ୍କର, ନହେଲେ 5ରୁ 10 ବର୍ଷ ପିଲାମାନଙ୍କ ମଧ୍ୟରେ ଏ ରୋଗ ଦେଖିବା ପାଇଁ ମିଳିଥାଏ। ଯେଉଁମାନଙ୍କର କ'ଣ କହିଲେ ଏଫେକ୍ଟ ଥିଲା ହାତ, ପାଦ ଏବଂ ପାଟି। ହାତ କ'ଣ, ଯେଉଁ ହାତ ପାପୁଲିରେ ବା ପାଦରେ, ଗୋଇଠିରେ, ଏସବୁ ଜାଗାରେ କ'ଣ ନାଲି ନାଲି ଫଟକା, ନାଲି ନାଲି ଦାନା ଷ୍ଟାର୍ଟିଂରେ ଦେଖିବା ପାଇଁ ମିଳେ, କୁଣ୍ଡେଇ ହୋଇଥାଏ। ତାପରେ ପରେ ପାଟି ଭିତରେ ମଧ୍ୟ ଏସବୁ ଘା ଭଳିଆ ଦେଖାଯାଇଥାଏ, ନହେଲେ ନାଲି ନାଲି ଦାନା ଦେଖିବା ପାଇଁ ମିଳିଥାଏ, ଖାଇବାରେ ଅସୁବିଧା ହେଇଥାଏ। ଦେଖନ୍ତୁ, ୟାର କ'ଣ ପ୍ରତିକ୍ରିୟା କ'ଣ ଅଛି? ଫାଷ୍ଟ ପ୍ରତିକ୍ରିୟା ହେଉଛି କ'ଣ, ଆମକୁ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ପଡ଼ିବ। ସେ ଯେଉଁ ପିଲାମାନଙ୍କୁ ଏଫେକ୍ଟ ହେଇଛି ବା ନ ହେଇଛି ଯେଉଁ ପିଲାମାନଙ୍କୁ, ସବୁ ଗାର୍ଡିଆନ ମାନେ ଚାହୁଁଛନ୍ତି ନା ତାଙ୍କ ପିଲାମାନଙ୍କୁ ନ ହଉ, ସମସ୍ତେ ଏହା ଚାହୁଁଛନ୍ତି। ତେଣୁ ଏବେ କ'ଣ କରିବାର ଅଛି? ପିଲାମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାର ହେଉଛି, ଏଇଟା ହେଉଛି ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ, ତାଙ୍କୁ ଡିହାଇଡ୍ରେସନ, ଏସବୁ ରୋଗ ହେଲା ମାନେ କିମ୍ବା ଯାହାକୁ ନ ହେଉଛି, ଡିହାଇଡ୍ରେସନ ଗୋଟେ ମେନ୍ ରିଜନ କୁହାଯାଉଛି, ପାଣି ସର୍ଟେଜ ରହୁଛି। ତେଣୁ ଯେଉଁମାନଙ୍କର ପାଟିରେ ଏଫେକ୍ଟ ହେଇଗଲା, ସେମାନେ ତାକୁ କିଛି ଖାଇପାରିବେନି, ଯାହା ଫଳରେ କ'ଣ ହେଇଥାଏ, ତାଙ୍କୁ ଖାଇବା ନହେଲା ପରେ ବଡିରେ ଡିହାଇଡ୍ରେସନ ହେଇଯାଏ। ତ ପାଣି ଅଧିକରୁ ଅଧିକ ମାତ୍ରାରେ ପିଇବା ଦରକାର, ଯାହା ଫଳରେ ଏ ରୋଗର ପ୍ରକୃତି ହେଇଥାଏ। ସଫା ସୁତୁରା ରହିବା କଥା, ସଫା ସୁତୁରା ପାଣି, ଖାଦ୍ୟ, ଏସବୁ ଜିନିଷ ଏଫେକ୍ଟ କରିବାର ଅଛି। ନମ୍ବର ଥାର୍ଡ ହେଉଛି କ'ଣ, ଯେଉଁ ପିଲାମାନଙ୍କୁ ହେଇଛି, ମାନେ ଏଫେକ୍ଟ ହେଇଯାଇଛି, ତ ତାଙ୍କୁ କ'ଣ କିପ୍ ଡିଷ୍ଟାନ୍ସ ରଖିବାର ଅଛି, ଆଇସୋଲେଟ୍ କରିକି ରଖିବାର ଅଛି, ଯେମିତି ଆମେ କୋଭିଡ ଟାଇମ୍ ରଖନ୍ତୁ, ଯେମିତି ତାଙ୍କ ଟଚ୍ରେ ଅଲଗା ପିଲାମାନେ ଆସିନଥାନ୍ତି। ସାଧାରଣତଃ କ'ଣ ମଳ ବା ତାଙ୍କର କ'ଣ ଝାଳ ନାଳ ଏସବୁ ଜିନିଷ ପ୍ରତି ଯେମିତି ଅନ୍ୟମାନେ ଟଚ୍ ନ କରିପାରନ୍ତି। ତାଙ୍କର ଡ୍ରେସ୍ ହେଇଯାଉ, ତାଙ୍କର ଖାଇବାର ପ୍ଲେଟ୍ ହେଇଯାଉ ବା ତାଙ୍କର କ'ଣ ଝାଡ଼ା, ଏସବୁ ଜିନିଷ ଯାହା ବି ଯାହା ଯେତେ ସବୁ ଅଛି ଜିନିଷ, ସେସବୁ ପିଲାମାନଙ୍କୁ ଗୋଟେ କିପ୍ ଡିଷ୍ଟାନ୍ସ ରଖିବାର କଥା, ତାଙ୍କ ଟଚ୍ରେ ଯେମିତି ଅଲଗା ପିଲାମାନେ ଯେମିତି ନ ଆସନ୍ତି। ଏସବୁ କ'ଣ ବେସିକ୍ ଜିନିଷ ଅଛି। ତା ସାଙ୍ଗରେ ମେଡିସିନ ଏବେ କ'ଣ ଖାଇପାରିବେ ଯଦି ମେଡିସିନ ଅଛି? ୟାର କିଛି ସେମିତି ପରମାନେଣ୍ଟ ମେଡିସିନ ନାହିଁ କି ଯେମିତି କରୋନା ପାଇଁ କେତେ କ'ଣ କୋଭିସିଲ୍ଡ, ଏସବୁ କ'ଣ ଟୀକା ସବୁ ଆସିଲା, ୟା ପାଇଁ ସେମିତି କିଛି ଟୀକା ନାହିଁ। ଜେନେରାଲ ରୋଗ କହିଲି, ଯେମିତି କ'ଣ ଥଣ୍ଡା, ଜ୍ୱର, ଯେମିତି କାଶ ପାଇଁ ଯେମିତି ଆମେ ଟ୍ୟାବଲେଟ୍ ଦେଇଥାଉ, ସେଇଭଳିଆ ଯେମିତି ଯଦି ପିଲାମାନଙ୍କୁ କ'ଣ ଜ୍ୱର ହେଉଛି, ତେବେ ଯେମିତି ପାରାସିଟାମଲ ଟ୍ୟାବଲେଟ୍ ଯେମିତି ଖାଉଛନ୍ତି, ସେମିତି ପାଟି ଭିତରେ ଯଦି ଅଧିକା ଏଫେକ୍ଟ ହେଇଯାଉଛି, ଯେମିତି ବି କମ୍ପ୍ଲେକ୍ସର ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ଖାଇପାରିବେ। ତା ସାଙ୍ଗରେ କୁଣ୍ଡିଆ ହେଇଗଲେ ବା ଅନ୍ୟାନ୍ୟ ଯାହା ବି କିଛି ଥଣ୍ଡା, ଜ୍ୱର, କାଶ ଯେମିତି ହେଲେ ସେଇଭଳିଆ ମେଡିସିନ ଖାଇପାରିବେ। କିନ୍ତୁ ଅଧିକ ମାତ୍ରାରେ ଯଦି ଜ୍ୱର ହୁଏ, ଜ୍ୱର ହିଁ ଛାଡ଼ି ନଥାଏ, ବହୁତ ଦିନ ହେଇଗଲା, ବା କ'ଣ ବାନ୍ତି ଅଧିକା ହେଇଯାଏ ବା ମାନେ କ'ଣ ସେନ୍ସଲେସ୍ ହେଇଯାନ୍ତି, ଏଇଭଳିଆ ଯଦି ସିରିୟସ୍ କେସ୍ ହେଲା, ତେବେ ମୁଁ ତ କହିବି ନିଜ ନିକଟସ୍ଥ ଡକ୍ଟର ପାଖରେ କନସଲ୍ଟ କରନ୍ତୁ, ସେମାନେ ଟ୍ରିଟମେଣ୍ଟ କରିବେ। ଏହା ପାଇଁ ଆଉ କ'ଣ ଉପଯୋଗୀ ମେଡିସିନ ହେଇପାରିବ ସେମାନେ ଦେବେ। ଏବଂ ଏ ରୋଗ କୁହାଯାଏ କ'ଣ 7 ଦିନ ଭିତରେ ଯେମିତି ଜେନେରାଲି ଦେଖାଯାଇଛି ଏ ରୋଗର ଟ୍ରିଟମେଣ୍ଟ ହେଇପାରୁଛି। ରୋଗ ପୁରୁଣା କିନ୍ତୁ ନାଁ ନୂଆ, ସେଥିପାଇଁ ଲୋକ ଅଧିକା ଟିକେ ଡରୁଛନ୍ତି, କ'ଣ ହଉଛି କ'ଣ ନାହିଁ। କିନ୍ତୁ ଡରିବାର କିଛି ନାହିଁ, କାହିଁକି ନା ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିଛି ଏ ରୋଗ ଅଧିକା ଏଫେକ୍ଟ ନୁହେଁ ଯେଉଁ କୋଭିଡ ଭଳିଆ। କିନ୍ତୁ ଆମକୁ କ'ଣ ବେସିକ୍ ଜିନିଷ ଗୁଡ଼ା ମାନିବା ପାଇଁ, ଚଳିବା ପାଇଁ ପଡ଼ିବ।
ଯେଉଁ ଯଦି ଆମେ ମାନିକି ଚଳୁଛୁ, ସେ ଆମ ପିଲାମାନଙ୍କୁ କୁହନ୍ତୁ, ଆମ ପରିବାରମାନଙ୍କ କଥା କୁହନ୍ତୁ ବା ଆମ ନିଜ କଥା କୁହନ୍ତୁ, ଯେଉଁ ବେସିକ୍ ରୋଗ ଗୁଡ଼ା ଅଛି, ଜେନେରାଲ ରୋଗ, ଯେମିତି ଜ୍ୱର ହେବ, ଥଣ୍ଡା ହେବ, କାଶ ହେବ, ଏସବୁ ଯେଉଁ ରୋଗ ଗୁଡ଼ାକ ଅଛି, ବିଭିନ୍ନ ପ୍ରକାର ଫ୍ଲୁ ଯେଉଁ ଅଛି, ସେସବୁ ଦାଉରୁ ଆମେ ରକ୍ଷା ପାଇପାରିବା। ସେସବୁ ହେଉଛି ଆମ କ'ଣ ପରିଷ୍କାର ପରିଚ୍ଛନ୍ନତା ଭାବରେ ରହିବା, ଭଲ ଖାଦ୍ୟ ଖାଇବା, ପାଣି ଅଧିକା ପିଇବା, ତା ସାଙ୍ଗରେ ଆମ ହ୍ୟାଣ୍ଡ ସାନିଟାଇଜ କରିବା, ଆମ ହାତ ଧୋଇବା, ଏସବୁ ଯେଉଁ ବେସିକ୍ ଜିନିଷ ଗୁଡ଼ାକ ଅଛି, ଏସବୁ ଆମକୁ ମାନିକି ଚଳିବା ପାଇଁ ପଡ଼ିବ, ଯାହାଫଳରେ ଆମେ ସବୁବେଳେ ସୁରକ୍ଷିତ ହେଇ ରହିପାରିବା। ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିକ୍ଷା ପାଇଁ ମିଳିଥିବ। ପୁଣି ଦେଖାହବ କିଛି ନୂଆ କଥା, ନୂଆ ଘଟଣାକୁ ନେଇ। ଆପଣଙ୍କର କ'ଣ ମତାମତ ରହିଛି ଏ ଭିଡ଼ିଓରେ ତଳେ କମେଣ୍ଟ କରି ବତାନ୍ତୁ। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।